ପୋଲସରା ଥାନା ବାଲିସାହି ଫାଣ୍ଡି ଅଞ୍ଚଳରେ ଅମାନୁଷିକ କାଣ୍ଡ। ବାଲିସାହି ଫାଣ୍ଡି ଅନ୍ତର୍ଗତ ହାତୀଓଟ ପଞ୍ଚାୟତର ଧୋୟାକଣା ଗାଁର ଏହି ଘଟଣା। ଘରୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରକୁ ଚୋରି କରିବାକୁ ଆସି ନାବାଳିକାଙ୍କୁ ଟେକି ନେଇଥିଲେ ଦୁର୍ବୃତ୍ତ। ଏହି ତିନି ଲୁଟେରା ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲିସାହି ଫାଣ୍ଡିରେ ନାବାଳିକାଙ୍କ ପରିବାର ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବାଲିଝାଇ ଫାଣ୍ଡି ଅନ୍ତର୍ଗତ ହାତୀଓଟ ପଞ୍ଚାୟତରେ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି। ଘରୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, କୁହାଯାଇପାରିବ, ଦେଖନ୍ତୁ, ଯେଉଁଭଳି ଭାବେ ଏକ ଅଭାବନୀୟ ଅମାନୁଷିକ କାଣ୍ଡ ଘଟିଛି ପଲସରା ନିକଟ କବିସୂର୍ଯ୍ୟନଗର ଥାନା ବାଲିସାହି ଫାଣ୍ଡି ଅନ୍ତର୍ଗତ ହାତୀଉଟି ପଞ୍ଚାୟତର ଏକ ଗାଁରେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଯେତେବେଳେ ରାତିରେ ଶୋଇଥିଲେ, ମଧ୍ୟରାତ୍ରି ଥିଲା, ସେ ସମୟରେ 3 ଜଣ ଚୋର ଘର ଭିତରେ ପଶିଥିଲେ କୌଣସି ଚୋରି କରିବା ପାଇଁ। କିନ୍ତୁ ଜିନିଷପତ୍ର ଚୋରି କରିବା ବଦଳରେ 8 ବର୍ଷର ନାବାଳିକାକୁ ସେମାନେ ଘରଠାରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ଏକ ପରିତ୍ୟକ୍ତ ବିଲ ଅଞ୍ଚଳରେ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଯେତେବେଳେ ପରିବାର ଲୋକ ସକାଳୁ ଉଠିଥିଲେ, ସେତେବେଳେ 3 ବର୍ଷ 8 ବର୍ଷ ଯୋଉ ନାବାଳିକ ଝିଅ ଥିଲା, ସେମାନେ ଦେଖିବାକୁ ପାଇପାରୁନଥିଲେ। ତାପରେ ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ବିଲରେ ନାବାଳିକା ଜଣକ ପଡିଥିଲା ଏବଂ ତାକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ବାଲିସାହି ଫାଣ୍ଡିରେ ପରିବାର ଲୋକ ପକ୍ଷରୁ ଅଭିଯୋଗ କରିଛନ୍ତି ଯେ 3 ଜଣ ଚୋର ବା ଦୁର୍ବୃତ୍ତ ଯେଉଁମାନେ ଆସିଥିଲେ, ସେମାନେ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଅବସ୍ଥା ଗୁରୁତର ହେବାରୁ ନାବାଳିକାକୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେତେ କ୍ଷତି ହୋଇଛି ଏବଂ କେତେ ପରିମାଣର ସେ କ୍ଷତାକ୍ତ ହୋଇଛି, ସେ ନେଇ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ପରେ ହିଁ ଜଣାପଡିବ ଯେ ପ୍ରକୃତରେ ବାସ୍ତବତା କଣ ରହିଛି। କିନ୍ତୁ ପରିବାର ଲୋକ ଗଣଦୁଷ୍କର୍ମ ନେଇ ଅଭିଯୋଗ କରିଛନ୍ତି।
ନିହାତି ରୂପେ ସୁଜିତ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ପୋଲିସ ବର୍ତ୍ତମାନ ଘଟଣାକୁ ନେଇ କ'ଣ କହୁଛି ଏବଂ ସେଇ ଚୋରମାନେ କିଏ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ରୂପେ ଯେତେବେଳେ ପରିବାର ଲୋକ, ପୀଡ଼ିତାଙ୍କ ପରିବାର ଲୋକ ଯେତେବେଳେ ବାଲିସାହି ଫାଣ୍ଡିରେ ଅଭିଯୋଗ କରିଛନ୍ତି, ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ଯେ କିଭଳି ପରିସ୍ଥିତିରେ ଏବଂ କେତେ ଜଣ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ, ବାସ୍ତବରେ ଘରେ ବାପା ମା ସେ ସମୟରେ କଣ କରୁଥିଲେ, ଅଞ୍ଚଳବାସୀ କଣ କରୁଥିଲେ ଏବଂ କେତେ ଜଣ ସାଥିରେ ଥିଲେ ଏବଂ କିଭଳି ଭାବେ ଗଣଦୁଷ୍କର୍ମ କରିବା ପାଇଁ ବୋଲିକି ସେମାନେ ଏକ ଯୋଜନା କରିଥିଲେ। ଏ ତମାମ ବିଷୟରେ ପୁଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ଘଟଣାର ସ୍ପଷ୍ଟ ରୂପରେଖ ଜଣାପଡ଼ିବ, ଯାହାକି ପୁଲିସ ସୂଚନା ଦେଇଛନ୍ତି ପ୍ରିୟଙ୍କା।